ଆଜି ଭ୍ୟାଲେଣ୍ଟାଇନ୍ ଡେ, ପ୍ରେମ ପାଇଁ ଦିନଟିଏ। ପ୍ରେମ ଶାଶ୍ୱତ, ପ୍ରେମ ଚିରନ୍ତନ, ପ୍ରେମ କ୍ଷମା, ପ୍ରେମ ଦୟା। ପ୍ରେମର ପରିଭାଷା ସଂଜ୍ଞାହୀନ। କେବେ ଏହା ଗଗନ ପରି ଅସୀମ ତ ଆଉ କେବେ ସାଗର ପରି ଗଭୀର। ପ୍ରେମ ମାନେ ନା ବାଧାବିଘ୍ନ। ପ୍ରେମ ସପ୍ତାହର ଶେଷ ଦିନ ବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିନ ହେଉଛି ଫେବୃଆରୀ 14 ତାରିଖ ବା ଭ୍ୟାଲେଣ୍ଟାଇନ୍ ଡେ। ଅନ୍ୟ ସମସ୍ତ ଦିନକୁ କେହି ମାନନ୍ତୁ ବା ନ ମାନନ୍ତୁ, ଭ୍ୟାଲେଣ୍ଟାଇନ୍ ଡେକୁ କିନ୍ତୁ ଅଧିକାଂଶ ପ୍ରେମୀ ଯୁଗଳ ପାଳନ କରିଥାନ୍ତି। ପ୍ରେମ ଆଉ ଜୀବନ ଜନ୍ମରୁ ଅବିଚ୍ଛେଦ ଆଉ ଚିରସତ୍ୟ। ବିଶ୍ୱାସର ବସାରେ ଜୀବନର ପରିପୂର୍ଣ୍ଣତା ହେଉଛି ପ୍ରେମ। ଜୀବନ ଅଛି ମାନେ ପ୍ରେମ ବି ଅଛି। ପ୍ରେମ ପରିବ୍ୟାପ୍ତ, ପ୍ରେମ ବିଶ୍ୱାସ। କେବେ ସିଏ ଅନ୍ତର ଅନୁଭବର ପୁଣ୍ୟ ମନ୍ଦିର, ଆଉ କେବେ ରାଗରୁଷା ଆଉ ଅଭିମାନର କଅଁଳ ଛୁଆ। ପ୍ରାପ୍ତି ଓ ଅପ୍ରାପ୍ତିର ଦୋଛକିରେ ମନ ଖୋଜୁଥାଏ ଆଶ୍ୱସ୍ତିର ନାଁ ପ୍ରେମ। ସେ ମାନେନି ବୟସ, ଜାତି, ଧର୍ମ, ବର୍ଣ୍ଣ ବା ଧନୀ ଗରିବ। ପ୍ରେମ ଏକ ଭାବନା, ଏକ ସମର୍ପଣ, ହୃଦୟ ତଳର ଅସରନ୍ତି ଭାବର ସମ୍ମିଶ୍ରଣ। ଭ୍ୟାଲେଣ୍ଟାଇନ୍ ଡେ ପାଶ୍ଚାତ୍ୟରୁ ଆରମ୍ଭ, ପୃଥିବୀ ପରିବ୍ୟାପ୍ତ। ପ୍ରେମୀ ଯୁଗଳଙ୍କ ପ୍ରତୀକ୍ଷା ଆଉ ପ୍ରତିଶ୍ରୁତିର ଦିନ। ଫଗୁଣର ସାତ ରଙ୍ଗରେ ରଙ୍ଗୀନ ହୋଇ ମୁକ୍ତ ଆକାଶରେ ଉଡ଼ି ବୁଲନ୍ତି ପ୍ରେମ ପକ୍ଷୀ। ସ୍ନେହ ତ୍ୟାଗର ସଞ୍ଚାର ଆଉ ଅପସରା ସ୍ମୃତିକୁ ସାଙ୍ଗରେ ଧରି ରୋମାଞ୍ଚିତ ହୋଇପଡ଼େ ପ୍ରତିଟି ହୃଦୟ। ଗୋଲାପ ଦିଆନିଆରୁ ପ୍ରେମ ନିବେଦନ, ଆଉ ତାପରେ ମନର ସାଥୀ ପାଇଁ ଟେଡି ଉପହାର। ମନଖୋଲା କଥା ସାଙ୍ଗକୁ ତାରା ଜହ୍ନ ଆଣିଦେବାର ହଜାରେ ପ୍ରତିଶ୍ରୁତି। ଆଲିଙ୍ଗନ ଆଉ ଚୁମ୍ବନ ପରେ ଲଭ୍ ଷ୍ଟେସନ ଅଟକେ ପ୍ରେମ ଗାଡ଼ି। ଫଗୁଣର ଏକ୍ସପ୍ରେସରେ ବସି ଭ୍ୟାଲେଣ୍ଟାଇନ୍ ଡେରେ ନିଜକୁ ହଜାଇ ଦିଅନ୍ତି ପ୍ରେମୀ ଯୁଗଳ। ଇତିହାସ ହେଉ କି କିମ୍ବଦନ୍ତୀ, ସବୁଥିରେ ସ୍ୱତନ୍ତ୍ର ସ୍ଥାନ ପାଇଛି ପ୍ରେମ। ସେ କେଦାରଗୌରୀ ହୁଅନ୍ତୁ କି ଶାହଜାହାଁ ମମତାଜଙ୍କ ପ୍ରେମ, ଏସବୁର ଉଦାହରଣ ପ୍ରେମୀ ଯୁଗଳଙ୍କ ପାଇଁ ପ୍ରେରଣା। ଏସବୁ ଭିତରେ ବି କେବେ କେବେ ପ୍ରେମ ବି ଲୁହ ବି ଦିଏ। ଜାଣନ୍ତୁ ଏହା ପଛର କାହାଣୀ। ପ୍ରେମର ପ୍ରତୀକ ରୂପେ ବିଚାର କରାଯାଉଥିବା ଜଣେ ପ୍ରସିଦ୍ଧ ସନ୍ଥଙ୍କ ନାମ ଅନୁସାରେ ଏହା ନାମିତ। କୁହାଯାଏ, ରୋମାନରେ କ୍ଲାଉଡିୟସ୍ ଦ୍ୱିତୀୟ ନାମକ ଜଣେ ରାଜା ଶାସନ କରୁଥିଲେ। ସେ ପ୍ରେମ ଓ ବିବାହକୁ ପସନ୍ଦ କରୁନଥିଲେ, କାରଣ ପ୍ରେମ ଓ ବିବାହ ଯୋଗୁଁ ଯୋଦ୍ଧାମାନେ ତାଙ୍କ ଲକ୍ଷ୍ୟ ପୂରଣ କରିପାରନ୍ତି ନାହିଁ। ଏଥିପାଇଁ ରୋମାନ ସୈନ୍ୟମାନେ ପ୍ରେମ କିମ୍ବା ବିବାହ କରିପାରିବେନି ବୋଲି ସେ ନିର୍ଦ୍ଦେଶ ଦେଇଥିଲେ। ସେହି ରାଜ୍ୟରେ ଭ୍ୟାଲେଣ୍ଟାଇନ୍ ନାମକ ଜଣେ ସନ୍ଥ ରହୁଥିଲେ। ସେ ରାଜାଙ୍କ ନିର୍ଦ୍ଦେଶକୁ ବିରୋଧ କରି ପ୍ରଜା ଓ ସୈନ୍ୟମାନଙ୍କୁ ପ୍ରେମ ଲାଗି ପ୍ରେରିତ କରୁଥିଲେ। ରାଜାଙ୍କୁ ମଧ୍ୟ ଖ୍ରୀଷ୍ଟିଆନ ଧର୍ମ ଛାଡ଼ି ରୋମାନ ଧର୍ମ ଗ୍ରହଣ କରିବା ପାଇଁ ପରାମର୍ଶ ଦେଇଥିଲେ। ରାଜା ଏହାକୁ ଅସ୍ୱୀକାର କରିବା ସହ ସନ୍ଥଙ୍କୁ ମୃତ୍ୟୁଦଣ୍ଡ ଦେଇଥିଲେ। ସେହି ଦିନ ଥିଲା ଫେବୃଆରୀ 14 ତାରିଖ। ପ୍ରତିବର୍ଷ ଫେବୃଆରୀ 14 ତାରିଖକୁ ପ୍ରେମ ପାଇଁ ଦିନଟିଏ ପାଳନ କରାଯାଉଛି। ଏହି ଦୁଇ ପ୍ରେମୀ ଯୁଗଳ ପ୍ରେମର ବାର୍ତ୍ତା ସହ କାର୍ଡ, ଫୁଲ କିମ୍ବା ଚକୋଲେଟ୍ ଦେଇ ଅନ୍ୟ ଜଣଙ୍କ ପ୍ରତି ନିଜର ଭଲ ପାଇବା ପ୍ରଦର୍ଶିତ କରିପାରିଥାନ୍ତି। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।